ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ବିଜେପି ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ ହେବାକୁ ଥିବା ଏକ ବିଶାଳ ଜନସମାଗମରେ ମୋଦି ଯୋଗଦେଇ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବେ। ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଗସ୍ତ ଅବସରରେ ମୋଦି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ।
क्योंकि प्रधानमंत्री जी सदैव उड़ीसा को बहुत हृदय से उड़ीसा वासियों को मानते हैं और वह चाहते भी हैं कि उड़ीसा का जो विकास हो, जिस प्रकार पश्चिम के राज्यों का विकास हुआ उसी प्रकार से उड़ीसा का भी विकास होना चाहिए। इसलिए उड़ीसा को सदैव अन्य राज्यों से ऊपर ही रख करके प्रधानमंत्री जी चलते हैं। उड़ीसा देखिए, इसलिए बार बार उड़ीसा आते हैं, जगन्नाथ जी के भी दर्शन करते हैं। पहले भी उड़ीसा आए, बालेश्वर की रैली को संबोधित किया और बरगढ़ की किया। उड़ीसा 4 साल पूरे होने पे अगर उड़ीसा में कार्यक्रम माननीय प्रधानमंत्री जी 26 को दिए हैं तो बहुत बड़ी बात है।
ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ନଗରରେ ଆସିକରି ପଦାର୍ପଣ କରିବା ପାଇଁ ଯାଉଛନ୍ତି, ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ପାଇଁ ଏବଂ 4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଇଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା।